ନମସ୍କାର। ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା ବ୍ଲକ ତୁରେକେଲା ଶିବ ମନ୍ଦିର ଠାନେ ଏନେ ଆମେ ଜମା ହେଇଛୁଁ। ମା ମାନେ କାଁ କରି ଆସିଛନ୍, ତାକର ବାବଦରେ ଜାନମା। ତେବେ ତାକର ଟୁଣୁ ତାକର କଥା ଶୁଣୁ ଭଲ ହେବା ଯେ ଏଇମାନେ ତାକର କାଣା ଅସୁବିଧା ଅଛି, ଏନେ ଆସିକରି ଜମା ହେଇଛନ୍ ଆଉ ଆଗକେ କାଣା ତାର ଯୋଜନା ଅଛି ସେ ବାବଦରେ ବି ଅଛନ୍, ମୋଠାରେ ଅଛନ୍ ଇ କାର୍ଯ୍ୟକ୍ରମର ଯେନ୍ ସଂଯୋଜକ ମାନନୀୟ ଶ୍ରୀ କେଶବ ବେହେରା। ତେବେ ମା ମାନଙ୍କର ନେ କାଣା ଅସୁବିଧା ଅଛି ଟିକେ ପଚରଉଁ ଆରୁ ଶୁଣମା। କହ ମା ମାନେ, ତମର ଯାର ଯାର ଅସୁବିଧା ଯାହା ଜାଣା ଅଛି କହ କହ। ଏଇଟା ଧର।
ହେମାନକେ ଦିଆ ନା।
ଧର ଧର, ଏଇଟା ଧର। ହଁ, କହ।
ତମେ
କହ, କାଣା କହ।
ଦରମା ବଢୁ, ଆମକେ ଦରମା ଭଲ। ଆମେ ଏମି ସ୍କୁଲ ର ରାନ୍ଧନୀ।
ତମ ନାଁ କହ ଆର୍ ଗାଁ ନାଁ କହ।
ମୋର ନାଁ ବାସନ୍ତୀ ମାଝୀ, ଘୁନେଶ୍ୱର ଆସିଛେଁ। ଆମର ପ୍ରୋବ୍ଲେମ ହେଲା 9:30ରୁ କି 10ରୁ ଡ୍ୟୁଟି କରୁଛୁଁ 4 ବଜା ତକ୍, 4:20 ବି ହେଇଯାଏସି। ଦରି ଦୁରା ଫାପରା ଫୁପରି କରି ଉଜା ବନ୍ଧା କରବା ଲାଗି ଏତ୍କି ବେଲେ ତ ଡ୍ୟୁଟି କରୁଛୁଁ ବି ଆମ ଦରମା ନି ବଢୁଛି। ଦରମା କମ ଲାଗି ହେଥିର୍ ଲାଗି ଆଜି ମିଟିଂ କରିଥିନୁ।
ଆର୍ ଦିଅ, କାହାକେ ଦିଅ ଦିଅ, ତମ ଧର, କହ ମା, କହ କହ।
ଆମେ ଯେତେ ଦରମା ବଢାଲେ ବି କେଭେ ନି ବଢୁଛେ ଇ ଦରମା। ଇ 2000 ଟଙ୍କା, ଇ 1400 ଟଙ୍କା ଥି ଆମେ ଥିମୁ ନା କେ ସବୁଦିନ? ହେଥିର୍ ଆମ ହାଁ ଆଉ କେବେ ଆଗକେ ନି ବଢବାର୍। ଲୋକ ଭୂତି କରି ଗଲେ 500 ଟଙ୍କା ଭୂତି କରୁଛେ। ଆମେ ସ୍କୁଲ ରାନ୍ଧି ଯିମୁ ଆରୁ ସ୍କୁଲ ନୁ ଆଇଲେ ଭୂତି କରି ଯିମୁ।
4 ବଜାନୁ।
ହେଁ, କାଁ କାମ କରମୁ ଘରେ ଆଇଲେ ହେଲେ?
ଆର୍ ଦିଅ, ଆର୍ କାହାକେ ଦିଅ। ହଁ, କହ।
ସରକାର କେବଳ ଆମକୁ 60 ଟଙ୍କାରେ ବୁତି ଖଟଉଛି।
ଖଟଉଛି।
ମୁଇଁ ବାହାଲ ଏମି ସ୍କୁଲର ନୁରପତି ନାୟକ। ଆମେ ବି ଆମର ଛୁଆ ମାନକେ ଆଗକେ ଗତି କରମୁ, ପଢାମୁ ବୋଲିକରି ଗୋଟେ ଆଶା ରଖିକରି ଆମେ ରାନ୍ଧନୀ ମାନେ କେଁ ଯେ ରାନ୍ଧୁଛୁଁ। ଆମକେ ସରକାର କେବେ ବି ଚିହ୍ନବାର ନେଇ କି କିଛି ନେଇ, ଆମକେ ଅଣଦେଖା କରୁଛେ ସରକାର। କେଁ ଯେ ତା ସରକାରର ପିଲା ଏମଏଲଏ ବନୁଛେ, ସରକାର ବନୁଛେ। ଆମର ଛୁଆ ବି ଗୋଟେ, ମୁଇଁ ଗୋଟେ ବି ମାଷ୍ଟର ବନି ପାରମି, ମୁଇଁ ଗୋଟେ ବି କେବେ ଏମଏଲଏ ହେଇ ପାରମି ବୋଲିକରି ଆଶା ରଖିଛତ, ଲେକିନ ଆମର ଛୁଆ ପିଲାକେ ଆମେ କରି ନାଇଁ ପାରବା।
ଦିଅ।
କହ, ବଢିଆ ଜୋର ବଲବ।
କହ, ବଢିଆ ଜୋର ବଲବ। ତ ବଢିଆ ଜୋର ବୋଲତେ ନି କେ। ମୋର୍ ନାମ କା ନା
ଟିଭି ଥି ଦେଖବ ପରେ।
କହ ଗୋ, ଏତେ ଦି ଦିଅ ନା କହିବେ ନା। କହ ଗୋ, କହ ଗୋ, କହ ଗୋ, କହ। କହିତି ତ ତମେ ତ ଲାଜ।
ଡରଲେ ଲାଗିଲେ ହେବା।
ଦେଖ, ଆମେ ମୁଇଁ ହଉଛେଁ ମହୁଲ ବେହେଲି ଦ୍ରୌପଦୀ ସାଁ। ଆମେ ସ୍କୁଲରେ 10 ବଜାରୁ 4 ବଜା ପତେ ଖଟୁଛୁଁ। ଆମର୍ ଦରମା କମରେ ରହିଛେ। ଆମେ 60 ଟଙ୍କାରେ କେଁ ଉନ୍ନତି କରିପାରମା? ଆମର୍ ତେଲ ନୁନ ଶାଗ ଡାଲର ଖର୍ଚ୍ଚା ଭେର ବି ନି ହେଇପାରୁଛେ। ପାତଲ ଘଣ୍ଟା ହଉଛେ 150 ଟଙ୍କା କିଲୋ, 100 ଟଙ୍କା କିଲୋ। ଆଲୁ ହେଲା କିଲୋର ଦାମ 50 ଟଙ୍କା, ଉଇଲ ହେଲା 60 ଟଙ୍କା। ଆମର୍ ଦେଖ ଦିନକ ଖର୍ଚ୍ଚ ସେତି ହେଇପାରୁଛେ ନେଇ। ଆମକେ ସରକାର କିଛି ବି ବୁଝି ନି ପାରୁଛେ, କିଛି ବି ଜାନି ନି ପାରୁଛେ। ଆମର୍ କେତେ ଅଛେ, ଆମର୍ ପରିବାରର କେତେ ଖର୍ଚ୍ଚା ଉଠୁଛେ, ସେ 2000 ଟଙ୍କାରେ ଆମେ କେଁ ଉନ୍ନତି କରିପାରମା? ସମସ୍ତେ ଏଇ କଥାକେ ଜାନିପାର ଆରୁ ସେ ଦରଦାମର କଥାକେ ବୁଝ ଆର୍ ସେ ଦରମା ଆମର୍ ବଢୁ।
ଆର୍ ଦିଦିଅ, ଆର୍ କେନ୍ କହିବେ କାଣା ଦିଅ। ଆଚ୍ଛା, ଏଇଟା କାଣା କରବା ଲାଗି ଚାହୁଁଛ କହ, ସେ କଥା କହ। କେନ୍ତା କରବ?
ଧର।
ସେ କଥା କହିଲେ ତ ହେବା।
ସରକାର ସାଙ୍ଗେ ଲଢମୁ, ଆମର ଦରମା ବଢାମୁ।
ଆମର ଉପରେ ସରକାର
ଧର ଗୋ, ଦି ଦିଅ।
ଆମେ ନ୍ୟାଯ୍ୟ ଅଧିକାର ଲାଗି ଲଢ଼ମୁ।
କହ।
ଆମେ ସରକାର କେ କହୁଛୁ, ନେଇ ଶୁଣଲେ ବେଲେ ଆମେ ସରକାର ସାଙ୍ଗେ ଲଢେଇ କରମୁ ଆର୍ ଆମର ହକ୍ ଛଣେଇ କରି ଆନମୁ।
ଆମ ନ୍ୟାଯ୍ୟ ଅଧିକାର ଆମେ କେନ୍ତା
କହ ପଦେ ଲେଖା।
ମୋର୍ ନାଁ ବାସନ୍ତୀ ମାଝୀ, କୁଇବାହାଲ ଏମି ସ୍କୁଲରୁ ଆସିଛୁଁ।
ଆମେ କିଛି ତ ପଇସା ବେଶୀ ନି ପାଇବାର୍। 2000 ଟଙ୍କାକେ କେନ୍ତା କରି ଆମେ ଚଲମୁ କି ଆଗକେ ବଢ଼ମୁ କି କେନ୍ତା କରମୁ? ଏତେ ଟଙ୍କା କମ ଅଛେ। ଦିନକେ ଆମେ ଯଉଛୁ ଯେ କାଣା ଯେ 60 ଟଙ୍କା ଆମର ମଜୁରୀ ଅଛି, ଲେକିନ ସେ ପଇସା ଆମେ କେତେ ଟଙ୍କା ଖାଏମୁ, କେତେ ଟଙ୍କା ରଖମୁ, ଛୁଆ ପିଲାକେ ପୁଷମୁ କେନ୍ତା କରି? ସବୁଦିନକେ ଦରମା କମ ଅଛି ନା, 2000ରେ କେନ୍ତା କରି ବଢ଼ମୁ ଆମେ ଆଗକେ? ଆମର ବି ତ ଫ୍ୟାମିଲି ଅଛନ୍। ତେଲ କିଲୋ ହେଲାନ 150, 200, ଚିନି କିଲୋ ହେଲାନ 50 ଟଙ୍କା ବେଲେ ଆମେ କେନ୍ତା କରି ସେନେ ହେତେ ଟଙ୍କା ଥି ଚଲି ପାରମୁ? ହଁ। ତମ ପାରି କହ, ଧର କହ।
ମୋର୍ ନାଁ ହଉଛେ ଅଞ୍ଜଳି କଟା। ମୁଇଁ ବାଞ୍ଜିପାଲିରୁ ଆଇଛେଁ, ବାଞ୍ଜିପାଲି ଗାଁର ଗୋଟେ ରାନ୍ଧନୀ ଆଜ୍ଞା। ଆମକେ ବହୁତ ଅସୁବିଧା ହଉଛେ। 2000 ଟଙ୍କା ଗୁଟକେ ଆମେ କିଛି କରି ନି ପାରବା। ଛୁଆ ପିଲା ଟିଉସନ ଫିଉସନ ପଢା ଲେଖା ଚାଲିଛେ ଛୁଆ ମାନଙ୍କର। 2000 ଆମେ କାଣା କରିପାରମୁ? ଆଲୁ କିଲୋ ହେଇ, ହଁ, ଇରା ଆଲୁ କିଲୋ ହେଇଯାଇଛି 50 ଟଙ୍କା, ତେଲ ଉଇଲ ହେଇଗଲାନ 60-70 ଟଙ୍କା। କିଛି ନି ପାରବାର୍ ଆଜ୍ଞା ଆମେ ଖର୍ଚ୍ଚା ଚଲି। ସେଥିର୍ଲାଗି ଟିକେ ଦରମା ଟିକେ ବଢେଇ ଦେଲେ ଭଲ୍ ହେତା ବୋଲି ଭାବୁଛୁ।
ଆଗାମୀ ଦିନ କାର୍ଯ୍ୟକ୍ରମ।
ମୋର ପରିଚୟ ଦେବି ଆଜ୍ଞା?
କହ ନା।
ଏଁ?
ଆଗାମୀ ଦିନ କେନ୍ତା ଆଗକୁ କେନ୍ତା?
ପରିଚୟ ଦେବି ନା?
ଦିଅ।
ମୋର ନାଁ କେଶବ ବେହେରା। INTUC ଶ୍ରମିକ ସଂଗଠନରୁ ମୁଇଁ ଆସିଛେଁ ଏବଂ ଇ ପାଚକ ପାଚିକା ମା ମାନଙ୍କର ସାଙ୍ଗେ ମୁଇଁ ବସିଛେଁ। ସମାଜରେ ଯେନ୍ମାନେ ଅବହେଳିତ, ସରକାର ଯେନ୍ମାନକେ ସମାଜରେ ଅବହେଳିତ କରୁଛେ, ସେ ଜାଗାରେ ନ୍ୟାଯ୍ୟ ଅଧିକାର ପାଇଁ ଏମାନକେ ସଚେତନ କରିବା ଲାଗି ମୁଇଁ ଆସିଛେଁ ଆଜି ତୁରେକେଲା ବ୍ଲକକେ। ଏବଂ ଏମାନେ କେନ୍ତା ଅଧିକାର ପାଇବେ, ସେ ଉପରେ ଆଲୋଚନା କଲୁ ଆମେ। ସରକାର କହୁଛନ୍ ଯେ ଶ୍ରମିକ ମାନଙ୍କର ଶ୍ରମ, ତାଙ୍କର ପାରିଶ୍ରମିକ ଦିନ ମଜୁରୀ 52 ଟଙ୍କାରୁ, 452 ଟଙ୍କାରୁ 489 ଟଙ୍କା ପର୍ଯ୍ୟନ୍ତ ରେଟ୍ ଧାର୍ଯ୍ୟ କରିଛନ୍ ସାଧାରଣ ମଜୁରିଆ ମାନଙ୍କର ଲାଗି। ସରକାର ନିର୍ଦ୍ଦେଶ କରିଛନ୍ ଏବଂ ବିଜ୍ଞାପନ ଜାରି କରିଛନ୍। ଅଥଚ ଇମାନଙ୍କର ଉପରେ ସରକାର ଚରମ ଅବହେଳା କରିଛନ୍। ଇ ମା ମାନଙ୍କର, ପାଚକ ପାଚିକା ମାନଙ୍କର ଲାଗି କେବଳ ଇମାନକେ 8 ଘଣ୍ଟା ଖଟଉଛନ୍ ଆରୁ ଦିନ ମଜୁରୀ ଇମାନଙ୍କର 60 ଟଙ୍କା ଭିତରେ ସୀମିତ କରିଦେଇଛନ୍। ଯେନ୍ ସରକାର 452 ଟଙ୍କାରୁ 458, 89 ଟଙ୍କା ସର୍ବନିମ୍ନ ମଜୁରୀ ଘୋଷଣା କରିଛନ୍, ସେ ସରକାର ଇ ମା ମାନକେ 8 ଘଣ୍ଟା ଖଟେଇ କରି କେବଳ 60 ଟଙ୍କା ଭିତରେ ସୀମିତ କରି ରଖିଦେଇଛନ୍। ଏଇଟା ପ୍ରକୃତରେ ସରକାରର ଅମାନୁଷିକତା। ସରକାର ଜାଣି ବୁଝି ମା ମାନକେ ସପ୍ରେସ କରି କରି ରଖିଛନ୍। ଏଣୁ ଏମାନଙ୍କର ନ୍ୟାଯ୍ୟ ଅଧିକାର ଏମାନେ କେନ୍ତା ପାଇବେ, ସେଥିର୍ ଲାଗି ଏମାନକେ ଆମେ ସଚେତନ କରୁଛୁଁ ଏବଂ ଦାବି ବି କରୁଛୁଁ ଯେ ଏମାନେ କେନ୍ତା ତାଙ୍କର ହକ୍ ମଜୁରୀ 452 ଟଙ୍କାରୁ ଉର୍ଦ୍ଧ୍ୱ ପାଇବେ, ସେଥିର୍ ଲାଗି ପ୍ରୟାସ ଜାରି ରଖିଛୁଁ। ଏବଂ ଯଦିଓ ସରକାର ସ୍ୱତଃପ୍ରବୃତ୍ତ ଭାବରେ ଏମାନଙ୍କର ଦାବି ପୂରଣ ନାଇଁ କରନ୍, ତାହେଲେ ଆଗାମୀ ଦିନେ ରାଜରାସ୍ତାରେ ଇମାନେ ଆଗେଇ ଆସିବେ ଏବଂ ସରକାର ବିରୁଦ୍ଧରେ ତାଙ୍କର ପାଟି ଖୋଲିବେ।
ସାର୍ କଥା ହେଲା କି ଯେ ପାଚିକା ମାନେ ଅଛନ୍, ସେମାନଙ୍କର ମଜୁରୀ ବହୁତ କମ, ସେମାନେ କେନ୍ତା କରି ଅଧିକା ପାଇବେ, ତାର ଲାଗି ଆସନ୍ତା ରବିବାର ଫେର ଥରେ ଗୋଟେ ବୈଠକ ହେବା ତୁରେକେଲାର ଇ ଶିବ ମନ୍ଦିରରେ। ସେଥିଲାଗି ଯେନ୍ମାନେ ଦେଖୁଛନ୍ ପାଚିକା ମାନେ, ସେମାନଙ୍କୁ ବି ଅନୁରୋଧ କି ଆସନ୍ତା ମିଟିଂରେ ଅଧିକରୁ ଅଧିକ ଜନତା ଯୋଗ ଦେବେ। ନମସ୍କାର।